ଧାମନଗର ସେବା ସମିତିର ବ୍ୟାପକ ଦୁର୍ନୀତି। ପ୍ରକାଶ ଥାଉକି, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ଧାମନଗର ସେବା ସମବାୟ ସମିତିର ବ୍ୟାପକ ଦୁର୍ନୀତି ପାଇଁ ଗରିବ, ଖଟିଖିଆ, ଦିନମଜୁରିଆ ଶ୍ରେଣୀର ଚାଷୀ ଭାଇମାନେ ସେବା ସମବାୟ ସମିତିର ବ୍ୟାପକ ଦୁର୍ନୀତିକୁ ସହି ନପାରି ଧାମନଗର ସେବା ସମବାୟ ସମିତି ଆଗରେ ଧାରଣାରେ ବସି ଦାବିପତ୍ର ପ୍ରଦାନ କରିଥିବାର ଦୃଶ୍ୟ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରୁ ଜଣାପଡ଼ିଛି ଯେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଉକ୍ତ ସେବା ସମବାୟ ସମିତିରେ କର୍ମଚାରୀ ଚୟନ କରାନଯାଇ କେତେକ ଅସାଧୁ ଖଳ ପ୍ରକୃତିର କ୍ଷମତାସୀନ ସଭାପତି ଓ ପୂର୍ବତନ ସହସମ୍ପାଦକଙ୍କ ଦ୍ୱାରା କର୍ମଚାରୀ ଚୟନ କରାଯାଇଛି। ଉକ୍ତ ସେବା ସମବାୟ ସମିତିର ସଭାପତି ନାରାୟଣ ଚନ୍ଦ୍ର ମହାପାତ୍ର ଓ ପୂର୍ବତନ ସହସମ୍ପାଦକ ଲକ୍ଷ୍ମୀଧର ସାହୁଙ୍କ କୂଟଚକ୍ରାନ୍ତ କ୍ରମେ ଅସାଧୁ ଉପାୟ ଅବଲମ୍ବନ କରି ନିଜର ପୁଅ ବସନ୍ତରାଜ ସାହୁଙ୍କୁ ସହସମ୍ପାଦକ ପଦବୀରେ ନିଯୁକ୍ତି ଦିଆଯାଇଛି। ଚାଷୀମାନଙ୍କ ଅଭିଯୋଗ ମୁତାବକ, ଏହି କ୍ଷମତାସୀନ ପଦାଧିକାରୀମାନେ ସରଳ ନିରୀହ ଚାଷୀ ଭାଇମାନଙ୍କୁ ବିଭିନ୍ନ ଆଳ ଦେଖାଇ ଅର୍ଥ ଲୁଟ୍ କରିବାରେ ଲାଗିଛନ୍ତି। ସରକାର ଦେଉଥିବା ମାଳମାଳ ସରକାରୀ ଯୋଜନାକୁ ହରିଲୁଟ୍ କରିବା ପାଇଁ ଚାଷୀ ଭାଇମାନଙ୍କଠାରୁ ଆଗୁଆ ଦସ୍ତଖତ ନିଆଯାଉଥିବାର ଅଭିଯୋଗ ହସ୍ତଗତ ହୋଇଛି। ଚାଷୀ ଭାଇମାନଙ୍କ କହିବା ମୁତାବକ, ସେବା ସମବାୟ ସମିତିର କ୍ଷମତାସୀନ ପଦାଧିକାରୀମାନେ ସରକାରୀ ଯୋଜନାର ରକ୍ଷକ ହୋଇ ଭକ୍ଷକ ସାଜିଛନ୍ତି ଏବଂ ଚେତାବନୀ ଦେଇଛନ୍ତି, ଯଦି ଆଗାମୀ ଦିନରେ ଏହାର ସରଳ ସମାଧାନ କରାନଯିବ, ସମସ୍ତ ଚାଷୀ ଭାଇମାନେ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇବେ।
ବିଜୟ କୁମାର ଘଡ଼େଇ।
କେଉଁ ଉଦ୍ଦେଶ୍ୟରେ ଏଇଟା ଗଣଧାରଣା ହେଇଛି?
ଏଇ ଯେଉଁ ଚାକିରି କରିଛନ୍ତି, ସୋସାଇଟିର କର୍ମଚାରୀ ଜାଲିଆତି ଭାବରେ ଚାକିରି କରିଛନ୍ତି, ସେ ଚାରି ଜଣଙ୍କୁ ବହିଷ୍କାର କରାଯାଉ। 2019 ମସିହାରେ ଯେଉଁ ବୀମା ରାଶି ହଡ଼ପ କରିଛନ୍ତି, ସେଟାକୁ ଇଏ କରାଯାଉ। ଆଉ 20 ମସିହାର ଯେଉଁ 53 ଲକ୍ଷ ଟଙ୍କା ହଡ଼ପ କରିବାକୁ ଚାହୁଁଛନ୍ତି, ସେଟାକୁ ଆମେ ଯେମିତି ସମସ୍ତ ଚାଷୀଙ୍କୁ ସମାନ ଭାବରେ ବାଣ୍ଟି ଦିଆଯାବେ, ସେଇ ଉଦ୍ଦେଶ୍ୟରେ ଆମେ ଧାରଣା ଦେଇଛୁ।
ସୁରଞ୍ଜନ ଘଡ଼ାଇ।
ଏ ଯେଉଁ ଗଣଧାରଣା ହେଇଛି, କେଉଁ ଉଦ୍ଦେଶ୍ୟରେ କରିଛନ୍ତି?
ଧାମନଗର ସେବା ସମବାୟ ସମିତିରେ ଯେଉଁ ସରକାରଙ୍କର କୋଅପରେଟିଭ ବିଭାଗ ଏବଂ ଓଡ଼ିଶା ସେବା ସମବାୟ ସମିତି ଆକ୍ଟ 1962 ଏବଂ 1965 ରୁଲ୍ସ, ଏଥିରେ ଯେଉଁ ସେବା ସମବାୟ ସମିତିରେ ଯେଉଁ କର୍ମଚାରୀମାନେ ନିଯୁକ୍ତି ପାଇବେ, ସେଥିରେ ଧାମନଗର ସେବା ସମବାୟ ସମିତିରେ କାର୍ଯ୍ୟରତ କରୁଥିବା କର୍ମଚାରୀମାନଙ୍କର କୌଣସି ବିଧି ବ୍ୟବସ୍ଥା ଅନୁସାରେ ନିଯୁକ୍ତି ନାହିଁ। ତେଣୁ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ଏବଂ ଯେଉଁ 19 ବର୍ଷର ଯେଉଁ ଆମର ବୀମା ରାଶି ଆସିଥିଲା 19 ଖରିଫରେ, ସେଥିରେ ମଧ୍ୟ ଗୁଡ଼ାଏ ଏଇ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଗୁଡ଼ାଏ ଅର୍ଥ ହେରଫେର କରିଛନ୍ତି। ଏବଂ ବର୍ତ୍ତମାନ ଯେଉଁ 20 ଖରିଫ, ବର୍ତ୍ତମାନ ପାଖାପାଖି କିଛି ଲୋକଙ୍କୁ ପଇସା ଗୋଟେ ଫେଜ୍ରେ ଦିଆସରିଛି, ଆହୁରି ପାଖାପାଖି 35 ଲକ୍ଷ ଟଙ୍କା ରହିଯାଇଛି। ଆମେ ସେଇଟା ଦାବି ଯେ ସେ ଟଙ୍କାକୁ ମଧ୍ୟ ଯଥାଶୀଘ୍ର ଚାଷୀଙ୍କ ମଧ୍ୟରେ ବଣ୍ଟନ କରାଯାଉ।
ଭଦ୍ରକରୁ ମହମ୍ମଦ ଜାବିର ବାବୁଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।